କେହି ବି ପଇତା ପିନ୍ଧିଦେଲେ ବାହ୍ମଣ ନେଇ ହେଇଯାଏ, କେହି ବି ଗେରୁଆ ବସ୍ତ୍ର ପିନ୍ଧିଦେଲେ ବାବାଜୀ ନେଇ ହେଇଯାଏ, କେହି ବି ଧୂପ ଗୁଗୁଲ ଖାଲି ଜାଲିଦେଲେ ପୂଜାରୀ ନେଇ ହେଇଯାଏ। ତ ଏନ୍ତେ ଗୋଟେ ଗୀତର ରହସ୍ୟ ଆଜି ଆମେ ଜାନ୍ମା। ସେ ଗୀତର ରହସ୍ୟ କାଣା, କିଏ ଗାଇଥିଲେ, କେତେବେଲେ, କେନ୍ଠାନେ? ତ ଆସୁନ୍ ଶୁନ୍ମା ଆରୁ ଜାନ୍ମା ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓ ରହସ୍ୟ ଭରା ଭିଡ଼ିଓ, ଆପଣମାନେ ଦେଖୁନ୍ ମୂଲୁ ଶେଷ ତକ୍, ତାରପରେ ବୁଝିପାରିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଇ ଭିଡ଼ିଓରେ ମୂଲୁ ଶେଷ ତକ୍ ଆପଣମାନେ ଯଦି ନେ ରହିବେ ତ ଜାନି ନି ପାରନ୍। ତ ଆମେ ଚାଲୁନ୍ ଷ୍ଟାର୍ଟ କର୍ମା ଇ ରହସ୍ୟମୟ ଭିଡ଼ିଓକେ। ତ ସର୍ବପ୍ରଥମେ ଆମେ ଯିମା ଆରୁ ଡାଟା ଚାଲୁ କରନି ମୁଇଁ, ସେଟା ଦେଖିପାରୁଥିବେ ଆପଣମାନେ। ତ ଡାଟା ଚାଲୁ କଲା ପରେ ଆମେ ଯିମା ୟୁଟ୍ୟୁବ୍କେ। ୟୁଟ୍ୟୁବ୍ ଆମେ ଆସିକିରି ୟୁଟ୍ୟୁବ୍କେ ପହଞ୍ଚି ଯାଇଛୁଁ। ବର୍ତ୍ତମାନ ଦେଖିପାରୁଥିବେ, ୟୁଟ୍ୟୁବ୍କେ ପହଞ୍ଚି ଯାଇଛୁଁ। ଆମେ ଆସିକରି ୟୁଟ୍ୟୁବ୍କେ ପହଞ୍ଚି ସାରିଛୁଁ। ତ ଏଠାନେ କାଣା ସବୁ ଆସୁଛି ଦେଖୁନ୍। ତ ଏଠାନେ ଆଜି ଆମେ ଜାନବାକେ ଚାହେମା ରହସ୍ୟ କାଣା, ସେ ରହସ୍ୟମୟ ଯେନ୍ଟା ମୁଇଁ ରହସ୍ୟମୟ ରହସ୍ୟମୟ କହୁଛେଁ, ସେ ରହସ୍ୟମୟ କଥାଟା କାଣା? ରହସ୍ୟମୟ କଥା ହେଉଛି, ତ ଆଜି ଆମେ ଜାନବାର୍କେ ଚାହେମା ଯେ ସର୍ଚ୍ଚ ମାରମା। ଚାଲୁନ୍, ପହଲା ସର୍ଚ୍ଚ ମାରମା। ଇହାଦେ ଭାଇରାଲ ଅଛନ୍। ଇହାଦେ ଗୋଟେ ତାଙ୍କର୍ ଘରେ ଯେନ୍ ଘଟଣା ଗୋଟେ ଦୁର୍ଘଟଣା ଗୋଟେ ଘଟିଛେ, ତାଙ୍କର୍ ସ୍ୱାମୀ ଆକ୍ସିଡେଣ୍ଟରେ ଆରପାରିକି ଯାଇଛନ୍। ତ ତାଙ୍କର୍ ନାଁ ପହଲା ସର୍ଚ୍ଚ ମାରମା, କେନ୍ ଭିଡ଼ିଓ ଭାଇରାଲ ଅଛେ, କାଣା ସବୁ ଭାଇରାଲ ଅଛେ। ଏଥିରେ ବହୁତ ରହସ୍ୟ ଆଜିର ଭିଡ଼ିଓରେ ଆଇବା, ମୁଇଁ କହୁଛେ ବାରମ୍ବାର ଆପଣମାନକେ। ତ ଚାଲୁନ୍, ଅଞ୍ଜନା ଦେହେରୀ ସର୍ଚ୍ଚ ମାରମା। ମୁଇଁ ଲିଖବାକେ ଚେଷ୍ଟା କରୁଛେଁ, ଅଞ୍ଜନା ଦେହେରୀ। ଦେଖୁନ୍, ସର୍ଚ୍ଚ ମାରିଲି ମୁଇଁ। ଇହାଦେ ସର୍ଚ୍ଚ ମାରସିଁ, ଲେଖି ସାରିଲି ଭାଇ। ଚାଲୁନ୍, ସର୍ଚ୍ଚ ମାରିଲା ପରେ ଟପ୍ରେ ସବକର୍ ଉପରେ ଆସୁଛେ ଇ ଭିଡ଼ିଓଟା। ଦେଖୁନ୍, ସବକର୍ ଉପରେ ଆସୁଛେ ଏ ଭିଡ଼ିଓଟା, ଥମ୍ବନେଲ୍ ଏଇଟା ଲାଗିଛେ। ଏ ଆସିଗଲା ବଡ଼ ଦୁଃଖର ଖବର। ଇ ଭିଡ଼ିଓଟା ଆସୁଛେ। ଏ ଭିଡ଼ିଓଟା ହଉଛେ ଚ୍ୟାନେଲ୍ର ନାଁ ଜିଆର୍ ସୁଶାନ୍ତ ବ୍ଲଗ୍ସ। ଏଟାକେ ଦେଖିଛନ୍ 154K, ତାର୍ ମାନେ 1.5 ଲାଖ ଲୋକ ଦେଖିଛନ୍ ଭିଡ଼ିଓକେ। ତ ଏଇଟା ଇ ଭିଡ଼ିଓରେ କହୁଛନ୍ ଜିଆର୍ ସୁଶାନ୍ତ ବ୍ଲଗ୍ସ ଯେ ଆକ୍ସିଡେଣ୍ଟର କଥା କହୁଛନ୍, ଯେନ୍ ଅର୍ପଣ ଦେହେରୀ ଆକ୍ସିଡେଣ୍ଟ ହେଲେ। ତାର୍ ପରେ ଦେଖୁନ୍, ସର୍ଟ ଆଇଲା, ତାର୍ ପରେ ସର୍ଟ ଆଇଲା, ସର୍ଟ ଭିଡ଼ିଓ ସବୁ ଦେଖାଉଛି। ଅଞ୍ଜନାଙ୍କ ସ୍ୱାମୀ ଭାନୁମତି କ'ଣ କହିଲେ? ଅଞ୍ଜନାଙ୍କ ସ୍ୱାମୀ ଭାନୁମତି କ'ଣ କହିଲେ? ବାପରେ, ପ୍ଲେ କର୍ମା ଟିକେ। କାଁ ଟିକେ ପ୍ଲେ କରି ଦେଖୁନ୍ କାଣା ଅଛି ଏଥିରେ।
ଆପଣମାନେ ସମସ୍ତେ ଜାଣିଥିବେ, କାଲି ରାତିରେ ଦୁର୍ଘଟଣା ହେଇଛେ ଆମର ଅଞ୍ଜନା ଭଉଣୀର। ବହୁତ କଷ୍ଟ ହଉଛେ। ପରଦିନ ତାର ଅପର ଦିନ ଆମେ କଟକରେ ତାଙ୍କର ସାଙ୍ଗେ ପ୍ରୋଗ୍ରାମ ଥିଲା। ଆମର ଦିଦି ଭଉଣୀ ତ ମୋର ସାଙ୍ଗେ ଟିକେ ଟିକେ ପ୍ରୋଗ୍ରାମ ସାଙ୍ଗେ ବହୁତ ସୁନ୍ଦର ହିସାବରେ କଥା ହେଇଥିଲେ। ଲେକିନ୍ ଯେନ୍ ଘଟଣା ଘଟିଯାଇଛେ ଆଜ୍ଞା, ମାନେ ମନ ଚାହୁଁଛେ 4 ଦିନ କୀର୍ତ୍ତନ ଟିକେ ବନ୍ଦ କରିକି ଆଉ ଶାନ୍ତିରେ ଟିକେ ରହିତି। ଲେକିନ୍ ଲାଗୁଛେ ଆମେ ଭାବିଲେ ଖାଲି ନାଇଁ ହୁଏ, ପ୍ରୋଗ୍ରାମଟା ଧରା ହେଇଛେ ଯେନ୍।
ତ ସେଥିରେ କହୁଛନ୍, ସେ ପ୍ରୋଗ୍ରାମରେ ଗୋଟେ ପ୍ରୋଗ୍ରାମ ଯାଇଛନ୍, ତ କିଛି ଦିନ ଶାନ୍ତିରେ ରହିତି ମୁଇଁ ବୋଲି କହୁଛନ୍। ଯେନ୍ ସର୍ଟ ଭିଡ଼ିଓ ଏଇଟା ଯେନ୍ ଦିଶୁଛେ, ଭାନୁମତି ସେଠ କହୁଛନ୍ କିଛି ଦିନ ଶାନ୍ତିରେ ରହିତି, ଆମର୍ ଯେନ୍ ଘଟଣା ଗୋଟେ ଘଟି ଯାଇଛେ ଅଞ୍ଜନା ଭଉଣୀର ସ୍ୱାମୀ ବୋଲିକିରି କହୁଛନ୍ ସେଟା।
ତାରପରେ ଆଉ ଗୋଟେ ସର୍ଟ ଆସୁଛେ ଏଇଟା ତା ଠିକ୍ ବଗଲରେ। ତ ଇ ସର୍ଟରେ କାଣା ଏଥିର ଟାଇଟିଲ୍ ଲେଖା ହେଇଛି କୀର୍ତ୍ତନ ଧାରା ଅଞ୍ଜନା ଦେହେରୀ ଏଟ୍ ବେହେରାପାଲି, ସେଟା ଆସୁଛି। ତାରପରେ ଆଉ ଗୋଟେ ଆସୁଛେ, ଦେଖୁନ୍, ମୋର୍ ଫଟୋ ଛେଙ୍କି ଦଉଛି ବୋଧ ହୁଏ। ଦେଖୁନ୍, ଏଇଟା ଏଥିରେ ଲେଖା ହେଇଛି ଅର୍ପଣ ଦେହୁରୀକୁ ଶ୍ରଦ୍ଧାଞ୍ଜଳି। ସେଟା ବି 1,14,000 ଲୋକ ଦେଖିଛନ୍। ତାରପରେ ଗୋଟେ ଭିଡ଼ିଓ ଆସୁଛି, ଏଇଟା ଯେନ୍ ଚଲଲା, ସତରେ ପ୍ରାଣ ପକ୍ଷୀ ସବୁ ଦିନ ପାଇଁ ଉଡ଼ିଗଲା, ଟାଇଟିଲ୍ ଦେଇଛନ୍ ଭିଡ଼ିଓର। ତ ଭିଡ଼ିଓରେ କାଁ ଗାନା ହଉଛେ, କାଣା ହଉଛେ, ଟିକେ ମୁଇଁ ଆପଣମାନକେ ଶୁଣାବାକେ ଚେଷ୍ଟା କରମି।
ହରି ନାମକୁ ଧରିଥା।
ଏଇଟା ଅଞ୍ଜନା ଦେହେରୀ ଗାଉଥିଲା ବେଲର ଗୋଟେ ଗୀତ ଏ। ହରିନାମକୁ ଧରିଥା କାଣା ବୋଲିକରି ଗୋଟେ ଗୀତ ଅଛି। ଅଞ୍ଜନା ଦେହେରୀ ଆମେ ସର୍ଚ୍ଚ ମାରିଛୁଁ। ଅଞ୍ଜନା ଦେହେରୀ ଯେତେବେଲେ ସର୍ଚ୍ଚ ମାରିଛୁଁ, ଆରେ ବାପରେ, ଆଗ ପଛ ବି ଘାଏ ଘାଏ ନି ହେବାର୍। ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି ଯେହେତୁ।
ଗୁରୁ ଶ୍ରୀ ଜୟନ୍ତ ନନ୍ଦ ଆଉ ତୁର୍କୀର ଗୁରୁ ଶ୍ରୀ ସଞ୍ଜୟ ସାହୁ ଆଉ ଟିକପାଲିର ଡୋଲାମଣି ମହାରଣା, ସେ ଦାଦା ଆସିବେ ଆଉ ବୀରେନ ଭାଇ, ଏନ୍ତା କରି ଏନ୍ତା ଗାହକ ବାହକ ଆସିବେ। ଆରୁ ବେଲେ ସମସ୍ତଙ୍କୁ ଆମର ପରିବାର ତରଫରୁ ନିବେଦନ ଯେ ସମସ୍ତେ ଦେଖି ଆସନ୍। ଆଉ
ଏଇଟା ଗୋଟେ କାର୍ଯ୍ୟକ୍ରମର କଥା କହିଥିଲେ, କେନ୍ ଗୋଟେ ହେବାର ଥିଲା କାର୍ଯ୍ୟକ୍ରମ। ତ ଟପ୍ରେ ଆସୁଛେ ଇହାଦେ କେତନି କେତେ ଭିଡ଼ିଓ ହଉଛେ ଦେଖିପାରୁଥିବେ। ମୁଇଁ ସେଟା ସବୁ ଦେଖାବାକେ ଚେଷ୍ଟା କରମି। ମୁଇଁ ଯଦି ଠିଆ କରିଦେମି, ସ୍କ୍ରଲ୍ ଏଥିର୍ଲାଗି କରୁଛେଁ ଯେ ଆପଣମାନେ ଦେଖିପାରବେ। ଯଦି ଠିଆ କରିଦେମି, ସେଟା ପ୍ଲେ ହେଇଯାଉଛି ତାର୍ ସୁଖେ ସୁଖେ। ଇହାଦେ ତ ୟୁଟ୍ୟୁବରେ ଗୋଟେ ତାର୍ ସୁଖେ ସୁଖେ ପ୍ଲେ ହେବାର୍ ସିଷ୍ଟମ୍ ଗୋଟେ ହେଇଯାଇଛେ, ତାର୍ ସୁଖେ ସୁଖେ ପ୍ଲେ ହେଇଯାଉଛେ। ତ ଫେର୍ ଗୋଟେ ଏଇଟା ଛାଡ଼ିଛନ୍ ଆମର୍ ଜେ.ଆର୍ ସୁଶାନ୍ତ। ଥମ୍ବନେଲ୍ ଦେଖିପାରୁଥିବେ। ମୁଇଁ ହଲାଲେ ସେଟା ନି ଚଲେ ବୋଲିକିରି ମୁଇଁ ଥମ୍ବନେଲ୍କେ ଦେଖଉଛେଁ। ତ ସେଟା ଅଞ୍ଜନାଙ୍କ ସ୍ୱାମୀ, କାଣା ଲେଖା ହେଇଛେ, ଅଞ୍ଜନାଙ୍କ ସ୍ୱାମୀ ଅର୍ପଣଙ୍କର କାର୍ଯ୍ୟ ଘରକୁ ନିମନ୍ତ୍ରଣ। ଏଟା ଗୋଟେ ଛାଡ଼ିଛନ୍, 20 ଘଣ୍ଟା ହଉଛେ ଛାଡ଼ବା ଏ ଭିଡ଼ିଓଟା। ଆଉ ସେଥିରେ କହେବାକେ ଚେଷ୍ଟା କରିଛନ୍ ଜେ.ଆର୍ ସୁଶାନ୍ତ ବ୍ଲଗ୍ସ। ଟିକେ ଶୁଣିଦେମା।
କୀର୍ତ୍ତନ ଗାୟିକା ଅଞ୍ଜନା ଦେହେରୀଙ୍କର ସ୍ୱାମୀ ଆଉ ଆମର ଗହଣରେ ନାଇଁନ।
ଆଉ ଏଥିରେ କହେବାକେ ଚେଷ୍ଟା କରିଛନ୍ କେନ୍ ଦିନେ କାଣା ସବୁ ଚାଲିଛେ, କାମ ଦଶା କେନ୍ ଦିନେ ହେବା, ସେ ଜିନିଷ୍କେ କହେବାକେ ଚେଷ୍ଟା କରିଛନ୍। ତ ଲାଷ୍ଟକେ ଟିକେ ଶୁନ୍ମା। ଦେଖୁନ୍, ଲାଷ୍ଟକେ କାଣା ଦେଖେଇଛନ୍, ଏଇଟା କାର୍ଡ଼କେ ଦେଖେଇଛନ୍ ଆଉ କହେବାକେ ଚେଷ୍ଟା କରିଛନ୍। କାର୍ଡ଼କେ ସ୍କ୍ରିନ୍ରେ ଦେଖା ହେଇଛେ କେବେ ହଉଛି, କାଣା ହଉଛି।
ବିନୀତ ଗୁଣସାଗର ଦେହେରୀ, ଜଗଦୀଶ ଦେହେରୀ, ଯୁଧିଷ୍ଠିର ଦେହେରୀ, ଗୋବିନ୍ଦ ଦେହେରୀ, ଗ୍ରାମ ବେନିଆପାଲି, ଜିଲ୍ଲା ବରଗଡ଼।
ଆଉ ଗୋଟେ କଥା, ଏଥିରେ କେନ୍ଠାନେ କାମ ହେବା ଇ କଥାଟା ଲୋକେ ଗୁନ୍ଦଲେଇ ହେଉଥିବେ, କିନ୍ତୁ ଏଥିରେ କୁହା ହେଇଛେ। ମୁଇଁ କାଟିକରି ଟିକେ ନେଉଛେଁ ସେ ଜାଗାକେ, ଆପଣମାନକେ ଶୁନାମି।
ଓଡ଼ିଶାର ବରଗଡ଼ ଜିଲ୍ଲା ଅମାମୁଣ୍ଡା ବ୍ଲକ ପାଖେ ଅଛି। ସେଟା ଆମର ଗଠିଆପାଲି, ଆପଣ ଜାଣିଥିବେ ପ୍ରଦୀପ ସାହୁଙ୍କର ଗାଁ, ସେ ପାଖାପାଖି ଅଛି ବେନିଆପାଲି। ଆପଣମାନେ ନିଶ୍ଚିତ ଭାବେ ପହଞ୍ଚିକରି।
ତ ତାଙ୍କର୍ କାମ ଆଉ ଦଶା ବେନିଆପାଲିରେ ହେବା 27 ତାରିଖ ବୋଲିକିରି ଏ ଭିଡ଼ିଓରେ ସେ ସୂଚନା ଦେବାର୍କେ ଚେଷ୍ଟା କରିଛନ୍ ଜେ.ଆର୍. ସୁଶାନ୍ତ ବ୍ଲଗ୍ସ। ତ ଆମେ ଆଗକେ ବଢ଼ମା। ଝାରସୁଗୁଡ଼ାରୁ ଆସି କାଣା ଗୋଟେ ଲିଖା ହେଇଛେ ଏଇଟା, କାର୍ଯ୍ୟକ୍ରମ ହେଲେ ବିଶ୍ୱମିତ୍ର ବରଗଡ଼ରେ, ଝାରସୁଗୁଡ଼ାରୁ ଆସି ବରଗଡ଼ରେ କମାଲ ଦେଖାଇଲେ। ଟିକେ ଦେଖୁଁ କାଣା କମାଲ ଦେଖାଇଲେ। ଏଇଟା ବି ସେହି ଅଞ୍ଜନା ଦେହେରୀଙ୍କର ଭିଡ଼ିଓ ଏ, ଦେଖିପାରୁଥିବେ ସାଇଡ଼୍ରେ ସେ ଗାଉଛନ୍, ତାଙ୍କର ହିଁ ଭିଡ଼ିଓ ଏ। ଏଇଟା ଗୋଟେ ଥମ୍ବନେଲ୍ ଦେଖୁନ୍, କେନ୍ତା କେନ୍ତା ଥମ୍ବନେଲ୍ ମାନେ କ୍ରିଏଟ୍ କରୁଛନ୍ ଆମର ୟୁଟ୍ୟୁବ୍। ସେ ଥମ୍ବନେଲ୍କେ ବି ନେଇକରି ୟୁଟ୍ୟୁବ୍ କିଛି ଲୋକର୍ କିଛି କ୍ରାଇଟେରିଆ ନି ଦେଖାବାର୍। ତ ଆମର୍ କ୍ରାଇଟେରିଆ ବହୁତ ଅଛି, ଆମେ କିନ୍ସି ମାରୁଥିବାରଟା ଦେଖେଇ ନି ପାରୁ। ଯଦି ଦେଖାମା, ମାରୁଥିବାରଟା ଦେଖେଇ ନି ପାରୁ, ରକ୍ତପାତ ହେଇଥିବାରଟା ଦେଖେଇ ନି ପାରୁ। ଯଦି ଦେଖାମା, ଆମେ ପହେଲା ୟୁଟ୍ୟୁବ୍କେ ଜନାମା, ତାର୍ କ୍ରାଇଟେରିଆ ଅଛି, ପହେଲା ତାଙ୍କୁ ଇମେଲ୍ କରିକିରି ଜନାବାକେ ପଡ଼୍ସି। କିନ୍ତୁ ଏମାନେ ଦେଖୁନ୍ କେନ୍ତା କେନ୍ତା ବନେଇଛନ୍ ଏଇଟା ଦେଖୁନ୍, ମରିଗଲାଟା ଆମେ ପରଘଟ ଦେଖେଇ ନି ପାରୁ। ଏଥିରେ ସୁନିତା ସାହୁ ବାହାରୁଛନ୍। ଏଥିରେ କାଣା ଲେଖା ହେଇଛେ ଦେଖୁଛେ, ମୁଇଁ ପଢ଼ି ଦଉଛେ। ଏଥିରେ କେମିତି ହେଲା ଘଟଣା ଦେଖନ୍ତୁ, ଅଞ୍ଜନା ଦେହେରୀଙ୍କ ସ୍ୱାମୀ ନାହିଁ ଲେଖା ହେଇଛି, ରିପ୍ ଭିଡ଼ିଓ ଲେଖା ହେଇଛି। ଆଉ ଏଥିରେ ଯଦି ସେଟାକେ ପ୍ଲେ କର୍ମା, ପ୍ଲେ ହେବା ଅଟୋମେଟିକ୍। ଦେଖୁନ୍, ସେଥିରେ ସୁନିତା ସାହୁଙ୍କ ଝଲକ ଲେଖା ହେଇଛେ, ସେ ଗାନା ଗାଉଛନ୍। ତାରପରେ କାଣା ହେବା ଦେଖୁନ୍, ଦେଖମା ଟିକେ ଆଗକେ ଟିକେ ବଢ଼ାସି, ମୁଇଁ ଆପଣମାନକେ ଦେଖାବାକେ ଚେଷ୍ଟା କରମି। କିଛି ନାଇନ, ଖାଲି ସୁନିତା ସାହୁର ଗାନା ଅଛି। ତ ମୋତେ ଜଣେ କହୁଥିଲେ କାଲି ଯେ ଇହାଦେ ୟୁଟ୍ୟୁବ୍ ଖୋଲିଦେଲେ ଅଞ୍ଜନା ଦେହେରୀର ସ୍ୱାମୀ ଯେତେବେଲେ ଆରପାରିକେ ଦୁର୍ଘଟଣାର ଶିକାର ହେଇକରି ଚାଲି ଯାଇଛନ୍ ଆରପାରିକେ, ତ ସେତେବେଲେ ସେଥିର ଫାଇଦା ଉଠଉଛନ୍ ୟୁଟ୍ୟୁବର୍ ମାନେ, ଆଉ ସେଥିର ଫାଇଦା ଉଠଉଛନ୍ ଆଉ ଥମ୍ବନେଲ୍ରେ ଖାଲି ଅଞ୍ଜନା ଦେହେରୀ ଆରୁ ଅର୍ପଣ ଦେହେରୀର ଫଟୋ ମାନେ ଦେଇକିରି ଯେନ୍ତା ଭିଡ଼ିଓ ଭିତରେ ଅଛି ଆରୁ ଛାଣୁଛନ୍। ତ ଇଟା ଗୋଟେ ଗୀତଟେ ଗାଉଛନ୍, ଛୋଟିଆ ଛୋଟିଆ ଝଲକ କାଣା ଲେଖା ହେଇଛେ, ତ ଟିକେ ପ୍ଲେ କରସି, ଆପଣମାନେ ଶୁଣୁଥାଉନ୍।
ଖୋଜୁଛି ଏଇ ମନ ଝୁରୁଛି।
ନିଶ୍ଚିତ କଥା ହେ, ଆପଣମାନଙ୍କର ଅଞ୍ଜନା ଦେହେରୀର ମନ ତ ଝୁରବା ହିଁ ଝୁରବା, ତାଙ୍କର ସ୍ୱାମୀ ଇହାଦେ ନାଇନ। ଏଇଟା ତ ଆଗନୁ ଗାଇଥିଲା ଗୀତ ଏ, ତାର ଗୀତର ସାଙ୍ଗେ ତାଙ୍କର ଘଟଣା ମିକ୍ସ ହେଇଯାଉଛି ଇହାଦେ। ସାକ୍ଷାତକାର ଯଦି ଆମେ ସର୍ଚ୍ଚ କର୍ମା, ସାକ୍ଷାତକାର ପହେଲା ଆସୁଛେ, ସାକ୍ଷାତକାର ପହେଲା ଆସୁଛେ। ପହେଲା ତ ସୋଚ ଭିଡ଼ିଓ ଗୋଟେ ହଉଛେ, ସାକ୍ଷାତକାର ନି ସେ ଗୀତ ଏ। ତାପରେ 2 ନମ୍ବରରେ ଯେନ୍ ସାକ୍ଷାତକାର ଆସୁଛେ ସେଟା ହଉଛେ ଜେ.ଆର୍. ସୁଶାନ୍ତ ବ୍ଲଗ୍ସର। ସେଥିରେ ଦେଖିଛନ୍ 2 ଲାଖ ପାଖକେ ହେଇଗଲେନ ଭ୍ୟୁ। ସେଟା 3 ମାସ ଆଗ, 3 ମନ୍ଥ ଆଗ ସେଟା ପବ୍ଲିଶ ହେଇଛି, 3 ମାସ ଆଗର କଥା ହେ। 3 ମାସ ଆଗ ସେ ଯାଇକରି କେନ ନେଇଛନ୍ ଏ ସାକ୍ଷାତକାରଟା। ଅଞ୍ଜନା ଦେହେରୀ ସାକ୍ଷାତକାର ଯଦି ସର୍ଚ୍ଚ ମାରମା ତ ଏଇଟା ଆସୁଛେ। ତାରପରେ ସାକ୍ଷାତକାର ଆଉ ନି ଦିଶବାର, ଦେଖୁନ୍ ନି ଦିଶବାର, ସାକ୍ଷାତକାର ହିଁ ନି ଦିଶବାର। ଆମେ ଦେଖବାକେ ଚେଷ୍ଟା କରୁଛୁଁ, ସାକ୍ଷାତକାର ହିଁ ନି ଦିଶବାର। ଗୁଟେ ହିଁ ଆସୁଛି ର୍ୟାଙ୍କରେ। ସାକ୍ଷାତକାର ଅଛି, ଅନେକ ଚ୍ୟାନେଲ୍ ଛାଡ଼ିଛନ୍, କିନ୍ତୁ ସର୍ଚ୍ଚ ମାରିଲେ ସେଟା ନି ଆସବାର୍। କାଣା ଅଞ୍ଜନା ଦେହେରୀ ଇଣ୍ଟରଭ୍ୟୁ କି ସାକ୍ଷାତକାର ଯଦି ଲିଖ୍ମା, ଏଇ ଗୁଟେ ଆସୁଛି।
ତ ଏଥିରେ କାଣା ସବୁ କାଟି କାଟିକି ଶୁଣବାକେ ଚେଷ୍ଟା କର୍ମା।
ଭାବିଯିବା ଆମେ ନଦିଆ ଧାମ।
କେଡ଼େ ସୁନ୍ଦର ସେ ଗାଉଥିଲେ, ସେଟା ତ ଆପଣମାନେ ଜାନିଛନ୍। କିନ୍ତୁ ତାଙ୍କର୍ କଲା ଜୀବନରେ ଇହାଦେ ଗୋଟେ ଝଟକା ଲାଗିଛେ। ତାଙ୍କର ସ୍ୱାମୀ ଆର ପାରିକେ ପଲେଇ ଯାଇଛନ୍ ଦୁର୍ଘଟଣାର ଶିକାର ହେଇକରି। ଇତାର୍ ପରେ କାଣା ହେବା କିଏ ଜାନିଛି? କେହି ନି ଜାନି, କେହି କହି ନି ପାରୁ ଯେ କାଣା ହେବା। ଆଇବା କାଲ୍କେ ଆମେ କିଏ ନି ଦେଖି। ଆଇବା କାଲ୍କେ ଯଦି ଦେଖିଥିତା, ଜାନୁଥିତା ବୋଇଲେ ଏନ୍ତା ସବୁ ଘଟଣା ଘଟବାର୍ ଆଘନୁ ଆମେ ସଚେତନ ହେଇଯାତା। କିଏ ଆମେ ନେଇ ଦେଖି ଆଇବା କାଲ୍କେ ବୋଲିକିରି ଆମେ ଦୁର୍ଘଟଣାର ଶିକାର ହେସୁଁ। ଯେନ୍ତା ଅର୍ପଣ ଦେହେରୀ ଦୁର୍ଘଟଣାର ଶିକାର ହେଇଗଲେ। ଯଦି ସେ ଜାଣିପାରିଥିତେ ଆଘନୁ, ଭବିଷ୍ୟତକେ ଯଦି ଦେଖିପାରିଥିତେ, ଜାଣିପାରିଥିତେ, ସେ କାଁ ହେଲା ଯେ ଯାଇଥିତେ, କାଁ ହେଲା ଯେ ସେନ ଆକ୍ସିଡେଣ୍ଟ ହେଇଥିତା, କାଁ ହେଲା ଯେ ସେ ଆକ୍ସିଡେଣ୍ଟର ଶିକାର ହେଇଥିତେ। ତ ଏଥିର୍ଲାଗି ଆମେ ଭବିଷ୍ୟତ କେହି ନି ଦେଖି ନି ଜାନି। ଆମେ ଖାଲି ଯେନ୍ସିନ ସେ ବାବା ବୁବି ଆମେ ଯେନ୍ ନିକେ ନେଲେ ବି ସେମାନେ ଅନ୍ଧ୍ରିଆ ଲେଦା ମାରସନ୍ ବୋଲିକରି ମତେ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ ଆପଣମାନେ ସେଟା କହିବେ। ତ ଦେଖୁନ୍, ଥମ୍ବନେଲ୍ ମାନେ କେନ୍ତା କ୍ରିଏଟ୍ କରାହଉଛି। ତାଙ୍କର ଯେନ୍ ଫଟୋ, ଗୁଟେ ଫଟୋଟା ସବୁଆଡ଼େ ଭାଇରାଲ୍ ହେଇଛି, ଯେନ୍ ରକତ ସରସର ସାମ୍ନାଥି ନେଇକରି ଗାଡ଼ିର ପାଖେ ଶୋଇଥିଲେ, ସେ ଫଟୋଟା ବେଶୀ ଭାଇରାଲ୍ ହଉଛି। ଆରୁ ଇଟା ଦେଖୁନ୍, କେନ୍ତା ଫଟୋ ବନା ହେଇଛେ ଥମ୍ବନେଲ୍ରେ। ଶେଷ କୀର୍ତ୍ତନ ବୈଠକି, ତାକର କୀର୍ତ୍ତନ ଶେଷ ହେଲା ବୋଲି କିଏ କହେଲା? ଦେଖୁନ୍, ଶେଷ କୀର୍ତ୍ତନ ଲେଖା ହେଇଛେ। ଅର୍ପଣ ଦେହେରୀ ଆଉ ନାହାନ୍ତି, ଶେଷ କୀର୍ତ୍ତନ ବୈଠକି, ତାର ମାନେ ଶେଷ କୀର୍ତ୍ତନ ବୈଠକି ଲେଖା ହେଇଛେ। ଦେଖୁନ୍, ଶେଷ ନେଇ ହେଇଥିଲେ ବି ଇହାଦେ ଗୋଟେ ଲୋକଙ୍କର ଶେଷ ସମୟ, ତାଙ୍କର ଲାଷ୍ଟ କୀର୍ତ୍ତନ କେନ୍ତେ ବୁଝେଇଥିଲେ, କେନ୍ତେ ଗେଇଥିଲେ, ଟିକେ ଦେଖୁନ୍ ବୋଲିକିରି ଲୋକ୍ ତାର୍ ମାନେ ପ୍ରଶ୍ନ ଉଠାବାର୍ ଲାଗି ଚେଷ୍ଟା କରୁଛନ୍ ଆମର୍ ଚ୍ୟାନେଲ୍ ବାଲା ମାନେ। ଏଟା କାଁ ଗୀତଟେ ଚାଲିଛି? ଏଇଟା ବୈଠକି କାର୍ଯ୍ୟକ୍ରମ ରାତିର୍ ବେଲେ ବାଗିର୍ ଲାଗୁଛି। ଦେଖୁନ୍, ଟିକେ ପ୍ଲେ କରି ଦେଖୁଛେ ମୁଇଁ, ଆପଣମାନେ ଶୁଣୁଥାଉନ୍।
ସଖୀ କୃଷ୍ଣ ଭାବନା।
ମନରେ ନଥିଲେ ସଖୀ କୃଷ୍ଣ ଭାବନା ଗୀତଟା ଚାଲିଛି। କେହି ରାଧା ହୁଏ ନା, କେହି ମୀରା ହୁଏ ନା, କାଖରେ କଳସୀ ଧରି ଗଲେ ଯମୁନା, ଏ ଗୀତଟା ଏ। ଆଉ ଏଥିରେ ଲେଖା ହେଇଛେ ତାଙ୍କର ଶେଷ ବୈଠକି। କେହି ରାଧା ହୁଏ ନ, କେହି ମୀରା ହୁଏ ନା, କାଖରେ କଳସୀ ଧରି ଗଲେ ଯମୁନା। କେତେ ସୁନ୍ଦର ଗାନା ଏ, ବହୁତ ସୁନ୍ଦର ଗାନା। ଏଥିର ମର୍ମକେ ଯଦି ବୁଝବାର୍କେ ଚେଷ୍ଟା କର୍ମା, କେହି ଗେରୁଆ ବସ୍ତ୍ର ପିନ୍ଧିଦେଲେ ବାବା ନେଇ ହେଇଯାଏ। କେହି ବହୁତ ଅଛି, ବହୁତ ବହୁତ ତାର ମର୍ମ ବହୁତ ଅଛି ଏ ଗୀତର। ଏ ଗୀତକେ ଯଦି ଆପଣମାନେ ବୁଝବାର୍କେ ଚେଷ୍ଟା କରିବେ, କେହି ଦୀପ ଗୁଗୁଲ ଧରିକରି ଖାଲି ମନ୍ଦିରକେ ଗଲେ ସେ ଭକ୍ତ ନି ହେଇଯାଏ। ମନ ଭିତରେ ଭକ୍ତି ଥିବାର କଥା, ସେ ଭକ୍ତି ଲାଇନ୍ରେ ଚଲୁଥିବାର କଥା। ଏମିତି କେତନି କେତେ କଥା ଇ ଗୀତରୁ ଭାବ ଅଛି, ଯେନ୍ଟାକି ଆମେ କିଛି ଲୋକ ବୁଝି ନି ପାରୁ, ଖାଲି ଶୁଣସୁଁ ଆଉ ମଜା ନେସୁଁ, ତାର୍ ନାଚ୍ମା ଗାଏମା, ତାର୍ ମର୍ମକେ ବୁଝବାକେ ଚେଷ୍ଟା ନି କରୁଁ। କାଖରେ ଧରି କଳସୀ ଧରି ଗଲେ ଯମୁନା, କେହି ରାଧା ହୁଏ ନା, କେହି ମୀରା ହୁଏ ନା, ଯେନ୍ ଗାନା ଅଛି। ଆଉ ଟିକେ ଝଲକ ଶୁଣେଇ ଦଉଛେ ଆପଣମାନକେ ମୁଇଁ, ପ୍ଲେ ତ ହେଇଛେ।
ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
କାଖରେ କଳସୀ ଧରି ଗଲେ।
ଶୁଣିଲେ ତ, ସେହି ଗାନା ଏ। ମୁଇଁ ମନେ ପଡ଼ିଗଲା ମୋର, ଟିକେ ଝଲକ ବି ମନେ ପଡ଼ିଗଲା। ତ ବହୁତ ସୁନ୍ଦର ଗାନା। ସେ ଗାନାକେ ଆପଣମାନେ ମୂଳୁ ଶେଷ ତକ୍ ଯଦି ବି ଶୁଣବେ ତ ବୁଝିପାରବେ, ତାର ମର୍ମକେ ବୁଝବାର୍କେ ଚେଷ୍ଟା କରବେ ବେଲେ ଜାନବେ ଯେ ଆମେ କାଣା ସବୁ କରୁଛୁଁ, ଆମେ କାଣା ସବୁ କରବାର୍ କଥା। ସେଥିରେ ବହୁତ ବଢ଼ିଆ ସୁନ୍ଦର ଅଛି ଗାନାର ତାର ମର୍ମ ବଢ଼ିଆ ସୁନ୍ଦର ଭାବି ଚିନ୍ତିକିରି ଲେଖିଛନ୍ ଲେଖକ। ଆଉ ଗୋଟେ ଏଇଟା ଥମ୍ବନେଲ୍ ଦେଖୁନ୍, ଦୁଇ ଜଣଙ୍କର କୀର୍ତ୍ତନରେ ମହିଳା।
ମହିଳା ସ୍ୱପ୍ନରାଣୀ ଯୋଶୀ ଅଞ୍ଜନା ଦେହେରୀକୁ ଏବେ ଏମିତି କଥା କହି ବୁଝାଉଛନ୍ତି। ଅଞ୍ଜନା ଦେହେରୀକେ ବୁଝଉଛନ୍ ପରେ କାଣା କହିକରି। ଦେଖୁନ୍, ଟିକେ ପ୍ଲେ କରି ଦେଖମା।
କି କରିବ ରେ
ବୁଝିନି ହେଲା, ଟିକେ କାଟିକରି ଫେର୍ ଶୁନବାକେ ଚେଷ୍ଟା କର୍ମା।
ଅଛି ସାନପୁର ସତ୍ୟବାଣୀ ରାଜା ହେଲେ ଦୂର।
ଏଟା କିଛି ନାଇଁନ, ଏଥିରେ ଖାଲି ଥମ୍ବନେଲ୍ ଖାଲି କ୍ରିଏଟ୍ କରାହେଇଛି। ଗୀତ ଗାଉଥିଲେ। ମୁଇଁ ତ ଆପଣଙ୍କୁ ଆଗନୁ କହୁଛେଁ ଯେ ଥମ୍ବନେଲ୍ ସବୁ ଇହାଦେ ଏଇଟା ସବୁ ଚ୍ୟାନେଲ୍ର ଗୋଟେ ଟପିକ୍ ଏ, ଗୋଟେ ତାର୍ ମାନେ ଯେନ୍ଟା ଭାଇରାଲ୍ ଚାଲିଥିବା। ଯେତେବେଲେ ଦୀପାଞ୍ଜଳି ଦାସର ଭାଇରାଲ୍ ଚାଲିଥିଲା, ଠିକ୍ ସେନ୍ତା ଦୀପାଞ୍ଜଳି ଦାସର ଫଟୋ ଦେଇ ଦଉଥିଲେ ଗୀତ ରେ ଆଉ ଚର୍ଚ୍ଚାରେ, ଆର୍ ସେଟାକେ ପବ୍ଲିଶ କରୁଥିଲେ। ଠିକ୍ ଏନ୍ତା ଇହାଦେ ଆମର ଅଞ୍ଜନା ଦେହେରୀ ଆରୁ ଅର୍ପଣ ଦେହେରୀର ସବୁ ଫଟୋ ଦେଇକିରି ସବୁ କରାହେଉଛି। କିନ୍ତୁ ଅଞ୍ଜନା ଦେହେରୀର ସାକ୍ଷାତକାର ଆମେ ଯେତେବେଲେ କରିଛୁଁ, ତ ଇ ଲାଷ୍ଟକେ ସର୍ଚ୍ଚ ମାରିଛୁଁ, ଲାଷ୍ଟକେ ଟିକେ ଶୁଣମା କାଣା କହିଛନ୍। ଲାଷ୍ଟକେ ପୁରା ଯାଇକରି ଶୁଣମା।
ଯେନ୍ଟା ମନ ଭିତରେ ଆଉଛି ସେଟା ତ।
ହରି ବୋଲ ହରି ବୋଲ ବୋଲ ହରି।
ଗୀତେ ଗୀତେ ହରିବୋଲ ଦେବାର୍କେ ଚେଷ୍ଟା କରିଛନ୍ ଆମର୍ ଖନା ବଚନର ସୁରେ। ଖନା ବଚନର ସୁର ତ କେତେ ସବୁଆଡ଼େ ବ୍ୟାପିଛେ, ଆପଣମାନେ ଜାନୁଛନ୍, ଆପଣମାନଙ୍କୁ କହିବାକେ କିଛି ନେଇ ପଡ଼େ। ତ ବହୁତ ସୁନ୍ଦର ଗାଉଥିଲେ, କିନ୍ତୁ ଲାଗିଯାଇଛେ ଇହାଦେ ତାଙ୍କର ଗାୟିକୀରେ। କାଣା ହେବା କେହି କହି ନି ପାରନ୍। ଆଇବା ଦିନକେ ସେ ଫେର୍ ଗାଏବେ କି ନି ଗାନ୍, କାଣା ତାଙ୍କର ମନେ ହେବା। ତାଙ୍କର ଫେର୍ ଛୋଟ ଛୁଆ ଗୁଟେ ଅଛେ ବୋଲିକିରି ଜାନବାର୍କେ ମିଲୁଛେ। ତାଙ୍କର ସ୍ୱାମୀ ବର୍ତ୍ତମାନ ତାଙ୍କୁ ଛାଡ଼ିକିରି ପଲେଇ ଯାଇଛନ୍। ତ କାଣା ହେବା ଆଗ୍କେ ଫେର୍ ଆମେ ଅପଡ଼େଟ୍ ମାନେ ଦଉଥିମୁ। ତ ଇହାଦେ ତକ୍ ଯଦର ବି ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ରଖୁନ୍। ଆମେ ଯେବେ ବି ଭିଡ଼ିଓ ମାନେ ଅପଲୋଡ଼ କରମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ତାର ପହଞ୍ଚିଯିବା। ସେଥିର୍ଲାଗି ଆମେ ଆପଣମାନକେ କହେସୁଁ ସବସ୍କ୍ରାଇବ୍ କରୁନ୍ ବୋଲିକିରି। ତ କଲା ଭିତରେ ଧଲାରେ ଲିଖା ହେଇଥିବା ତଲେ ଦେଖୁନ୍ ଆପଣମାନେ ସବସ୍କ୍ରାଇବ୍, ତ ସେଟାକେ ଟଚ୍ କରୁନ୍ ଆରୁ ବେଲ୍ ଆଇକନ୍ ବଜେଇକିରି ରଖୁନ୍। ଆମେ ଯେବେ ବି ଭିଡ଼ିଓ ମାନେ ଅପଲୋଡ଼ କରମୁ, ସେଟା ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା ଆରୁ ଆପଣମାନେ ପହଲା କରି ଭିଡ଼ିଓ ଦେଖବାର୍ ସୁଯୋଗ ପାଇବେ। ତ ଆଜି ଥିଲା ଏଇଟା ଅର୍ପଣ ଦେହେରୀ, ଅଞ୍ଜନା ଦେହେରୀଙ୍କର କିଛି ଭିଡ଼ିଓ, କିଛି ଗୁମର କଥା। ସେ ଗୁମର କଥାନୁ କାଣା ବୁଝି ହେଲା? ତ ଏଇଟା ଥିଲା ପହିଲା ଭାଗ। ଆମେ ଆରୁ ଗୋଟେ ଭାଗ, ଆରୁ ଗୋଟେ ଭାଗ ଏମିତି ନେଇକରି ଆମୁ କେତନି କେତେ କଥା କହେମୁ। ତ ଆପଣମାନେ ରେଗୁଲାର ଭିଡ଼ିଓ ମାନେ ଦେଖୁଥାଉନ୍ ଆରୁ ଭିଡ଼ିଓ ମାନକେ କମେଣ୍ଟ ମାନେ କରୁଥାଉନ୍। ତ ଆଜ ଯେତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।